ଅଙ୍ଗନବାଡ଼ି ଦିଦିଙ୍କୁ ବନ୍ୟା ପାଣିରୁ ଧରି ଧରି ଆଣୁଛନ୍ତି ଗାଁ ଲୋକ। ଘୁ ଘୁ ହେଇ ବନ୍ୟା ପାଣି ମାଡ଼ି ଯାଉଛି, ଆଉ ସେଇ ବନ୍ୟା ପାଣି ଭିତରେ ଅଙ୍ଗନବାଡ଼ି ଦିଦିଙ୍କୁ ଏମିତି ହାତ ଧରି ଅଣାଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖିନିଅନ୍ତୁ, କେମିତି ଗାଁ ପାଖକୁ ଏମିତି ବନ୍ୟା ପାଣି ମାଡ଼ି ଆସିଛି, ଆଉ ସେଇ ବନ୍ୟା ପାଣି ଭିତରେ ଅଙ୍ଗନବାଡ଼ି ଦିଦିଙ୍କୁ ଏମିତି ହାତ ଧରି ଧରି ବାହାରକୁ ଅଣାଯାଉଛି। ତେବେ ଅଙ୍ଗନବାଡ଼ି ଦିଦି ବନ୍ୟା ପାଣି ଭିତର ଦେଇ ଏମିତି ଗାଁକୁ ଆସୁଥିବା ବେଳେ ହଠାତ୍ ଗାଁ ଲୋକ ଦେଖିଥିଲେ, ଦିଦିଙ୍କ ହାତ ଧରି ଧରି ବନ୍ୟା ପାଣି ଭିତରୁ ଏମିତି ଗାଁକୁ ଆଣିଥିଲେ। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ନଦୀରେ ବଢ଼ି ପାଣି ଆସିଛି। ବନ୍ୟା ପାଣି ମଧ୍ୟ ନିଷ୍କାସନ କରାଯାଇଛି। ସେଥିପାଇଁ ଗାଁକୁ ଲାଗିଥିବା ଏହି ନଦୀରେ ପାଣି ଫୁଲ୍ ହୋଇଯାଇଛି। ତେବେ ଏହି ଅଙ୍ଗନବାଡ଼ି ଦିଦି ଜଣକ ଯେତେବେଳେ ଗାଁକୁ ଆସିବାକୁ ଚେଷ୍ଟା କରୁଥିଲେ, ଆସିପାରୁନଥିଲେ। ସେଥିପାଇଁ ଗାଁ ଲୋକ ଅଙ୍ଗନବାଡ଼ି ଦିଦିଙ୍କ ହାତକୁ ଧରି ନଦୀ ପାର କରି ଅଙ୍ଗନବାଡ଼ି ଦିଦିଙ୍କୁ ଏହି ଗାଁକୁ ଅଣାଯାଇଛି। ହଁ ଆଜ୍ଞା, ଇଏ ହେଉଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତ ହଳଡିହି ଗାଁ, ଯେଉଁଠି ବଳଦା ନଦୀ ବଢ଼ିବାରୁ ଏମିତି ଗାଁଟି ହଟହଟା ହୋଇଛି। ନଦୀରେ ପୋଲ ନଥିବାରୁ ଗତ 7 ଦିନ ହେଲାଣି ହଳଡିହି ଗାଁଟି ପାଣି ଘେରରେ ଅଛି। ନଦୀରେ ପାଣି କୂଳ ଖାଉଥିବାରୁ ଯାଆସ କରିବା ମଧ୍ୟ ଲୋକଙ୍କ ପାଇଁ ଅସମ୍ଭବ ହୋଇପଡ଼ୁଛି। ଅତି ଜରୁରୀ ଥିଲେ ନଦୀରେ ପହଁରି ଲୋକ ଗାଁ ବାହାରକୁ ଯାଉଛନ୍ତି। କିନ୍ତୁ ଏପରି ପରିସ୍ଥିତିରେ ମଧ୍ୟ ହଳଡିହି ଝରାସାହିର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କାଦକଳା ଗାଁର କରିସ୍ମା ନାୟକ ତାଙ୍କ କର୍ତ୍ତବ୍ୟ ଭୁଲି ନାହାନ୍ତି। ନଦୀରେ ଟିକେ ପାଣି କମିବାରୁ ମଳଦା ନଦୀ ଲଙ୍ଘି ପହଞ୍ଚିଛନ୍ତି ହଳଡିହି ଗାଁକୁ। ହଁ ଆଜ୍ଞା, ଇଏ ହେଉଛନ୍ତି କାଦକଳା ଗାଁର ସୁଦର୍ଶନ ଠାକୁରଙ୍କ ସ୍ତ୍ରୀ କରିସ୍ମା ନାୟକ। କରିସ୍ମା ଗତ 3 ବର୍ଷ ପୂର୍ବେ ହଳଡିହି ଝରା ସାହିରେ ଅଙ୍ଗନବାଡ଼ି କର୍ମୀ ଭାବେ ଯୋଗ ଦେଇଛନ୍ତି। ହଳଡିହି ଗାଁକୁ କାଦକଳା ଠାରୁ 2 କିଲୋମିଟର ଚାଲିଲା ପରେ ମଳଦା ନଦୀ ପାର ହୋଇ ହଳଡିହି ଗାଁକୁ ଆସନ୍ତି। ନଦୀରେ ପୋଲ ନଥିବାରୁ ଅଧିକ ବର୍ଷା ପାଣି ପ୍ରବାହିତ ହେଲେ ନଦୀ ପାର ହୋଇ ଯାଇପାରନ୍ତି ନାହିଁ କରିସ୍ମା। ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ରୋଷେଇ କରି ଅଙ୍ଗନବାଡ଼ିର ଶିଶୁମାନଙ୍କୁ ଦେଇଥାନ୍ତି। ନଦୀରେ ଟିକିଏ ପାଣି କମିଲେ ଗାଁ ଲୋକଙ୍କ ସହାୟତାରେ ନଦୀ ଲଙ୍ଘି ଆରପାରିକୁ ଯାଆନ୍ତି। ପୁଣି ଥରେ ଗାଁ ଲୋକଙ୍କ ସାହାଯ୍ୟରେ ସେ ଘରକୁ ଫେରନ୍ତି। କରିସ୍ମାଙ୍କ ଏପରି କାମ, ତାଙ୍କ କର୍ତ୍ତବ୍ୟ ପରାୟଣତାକୁ ନେଇ ଗ୍ରାମବାସୀ ବେଶ ଖୁସି ହୋଇଥାନ୍ତି। ଆଉ ଅଙ୍ଗନବାଡ଼ି ଦିଦିଙ୍କ ଏହି ଭିଡ଼ିଓଟି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କେମିତି ଜଣେ ଅଙ୍ଗନବାଡ଼ି ଦିଦି ନଦୀ ପାର ହୋଇ ଜୀବନକୁ ବାଜିରେ ଲଗାଇ ଗାଁକୁ ଆସୁଛନ୍ତି, ଛୋଟ ଛୋଟ ଛୁଆଙ୍କୁ ପାଠ ପଢ଼ାଉଛନ୍ତି, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଏ ଅଙ୍ଗନବାଡ଼ି ଦିଦିକୁ ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପ୍ରଶାସନକୁ ନଦୀରେ ପୋଲ ପାଇଁ କହି କହି ଗାଁ ଲୋକ ଥକି ସାରିଲେଣି। ଏମିତିକି ଲୋକ ଏବେ ନିଜ ଜୀବନକୁ ବାଜିରେ ଲଗାଇବାକୁ ମଧ୍ୟ ଆରମ୍ଭ କଲେଣି। ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ନିଦ ଭାଙ୍ଗୁଛି ଆଉ କେବେ ଏହି ନଦୀରେ ପୋଲ ନିର୍ମାଣ ହେଉଛି।
ନାଁଟା ଆପଣଙ୍କର?
ମୋ ନାଁ କରିସ୍ମା ନାୟକ, ହଳଦୀ ଝରାସାହି କର୍ମୀ। ଆପଣ ତ ଦେଖୁଛନ୍ତି, ଏଠି ନଦୀ ବଢ଼ିରେ ଆସି ହୁଏ ନାହିଁ, ପୋଲ ନାହିଁ, ରାସ୍ତା ନାହିଁ। ଅଧିକ ନଦୀ ବଢ଼ି ହେଲେ ଆସି ହୁଏ ନାହିଁ, ଆଉ କମ୍ ନଦୀ ବଢ଼ି ହେଲେ ଏଠି ଝରାସାହି ଗାଁ ଲୋକମାନେ ଆସିକି ନିଅନ୍ତି।
କେମିତି ଆଣନ୍ତି?
ନଦୀ ପାର କରିକି ଆଣନ୍ତି।
ପହଁରେଇକି?
ଆଜ୍ଞା, ପହଁରିକି ଆଣନ୍ତି।
ହଁ, କେତେ ହଇରାଣ ହୁଅନ୍ତି ଆପଣ, ଭୟ ଲାଗେନି?
ଭୟ ତ ଲାଗେ ଯେ କ'ଣ କରିବା, ଚାକିରି କରିଛି ଯେହେତୁ ଆସିବାକୁ ହିଁ ପଡ଼ିବ।
ହଁ, କେତେ ଛୁଆ ଅଛନ୍ତି ଏଠି?
ମୋ ଏଠି ଛୁଆ ଅଛନ୍ତି ସବୁ ଟୋଟାଲ 23ଟା।
ଅଙ୍ଗନବାଡ଼ି ଘର ଅଛି ନା ନାହିଁ?
ନା, ଅଙ୍ଗନବାଡ଼ି ଘର ନାହିଁ। ଏଠି ବହୁତ ହଇରାଣ ହେବାକୁ ପଡୁଛି। ଆସି ତ ହୁଏ ନାହିଁ। ସବୁ ସାମଗ୍ରୀ ହେଲ୍ପରକୁ ଦିଏ ପୂର୍ବରୁ। ସିଏ ତାର ରୋଷେଇ କରେ, ପିଲାଙ୍କୁ ଖାଇବାକୁ ଦିଏ।
ଯେତେବେଳେ ନଈ ବଢ଼ି କମେ ଆସନ୍ତି କେମିତି?
ନଈ ବଢ଼ି ହେଲେ ଆସି ହୁଏ ନାହିଁ। ସବୁ ହେଲ୍ପର ଦାୟିତ୍ୱ ନିଏ।
ନଈ ବଢ଼ି କମିଲେ?
ନଈ ବଢ଼ି କମିଲେ ଗାଁ ଲୋକମାନେ ନଦୀ ପାର କରିକି ଏପାରକୁ ଆଣି ଦିଅନ୍ତି।
ତାପରେ ପଢ଼ନ୍ତି?
ତାପରେ ମୁଁ ପାଠ ପଢ଼ାଏ।
କ'ଣ କେମିତି ନଦୀ ବଢ଼ି ହେଉଛି, ଆସି ନାଇଁ ପାରନ୍, କିଛି ନାହିଁ। ଆଉ ନଦୀଟା ପାହାର କରି ଡେଗେଇ କରି ଆଣିଲେ ଯାଇକରି ଆସିକରି ଛୁଆମାନକେ ସବୁ କି କରୁଛନ୍ ଆଉ।
ହଁ ଦିଦି।
ହଇ, ବର୍ଷା ଦଉଛି ଲାଗି ଦେଖ, ରାସ୍ତା ବି ନାହିଁ କି କିଛି ନାହିଁ, କାଦ ସବୁଆଡ଼େ।
ନଦୀ।
ନଦୀ ବଢ଼ିଛି, ସବୁ କି ହଉଛି।
ପୋଲ ନାହିଁ, ଫୁଲ ନାହିଁ।
ଆଉ ପୁଲ ନାହିଁ, କିଛି ନାହିଁ। ଆଉ ପିଲା ବି ତ ଆସିନେ ଯେ ସେଇ ନଦୀଟାକେ ପାହାର କରି କରି ଆଣିନେ ସମସ୍ତେ ଯାକ ଯାଇକରି।
ହଁ, କିଏ ଆସିଲେ ଅଙ୍ଗନବାଡ଼ି ଦିଦି?
ହଇ।
କିଏ?
ଅଙ୍ଗନବାଡ଼ି ଦିଦି। ଆସିନେ ଟିକେ, ଆସିକରି ଛୁଆମାନକେ ଖାଇକେ ପିଇକେ ସବୁ ଦେବେ।
କେମିତି ଆସନ୍ତି ସେ?
ସେଠୁ ପୁଣି ଆଉ ଥରେ ନେଇକିନା ଆଉ ଥରେ ଛାଡ଼ିଦେମେ ସେଇ ନଦୀରେ ଡେଗେଇ କରି।
କେମିତି ଆସନ୍ତି ସେ?
ପହଁରେଇ କରି।
ହଁ, କିଏ ଆଣେ?
ଆମ ଗାଁ ବାଲା ଆଣୁଛନ୍ତି ଯାଇକରି, ଆଉ କିଏ ଆଣବା?
ଯେଦିନ ଅଧିକ ବଢ଼ି ଆସିହେବନି?
ନାଇଁ।
କ'ଣ କୁହ ସେଇଟା?
ଅଧିକ ବଢ଼ି ହେଲେ ନାଇଁ ଆସନ୍, ଆଉ ବଢ଼ି ନାଇଁ କମିଥିଲେ ଡେଗେଇ କରି ଆଣ।
ନଦୀ ବଢ଼ି ହେଇଥିଲେ ଆସିପାରନ୍ତି ନାହିଁ, ନଦୀ କମି ଯାଇଥିଲେ ଟିକେ ସାହି ଲୋକ ଯାଇକି ପହଁରେଇକି ଆଣୁ। ଆଉ ଏଠି ପାଣି ପାଇଁ ବି ଅସୁବିଧା, ପୋଲ ପାଇଁ ବି ଅସୁବିଧା। ଏପଟେ ସେପଟେ ନଦୀ, ଆମେ ଅଛୁ ମଝିରେ। ଆଉ ଉଛା ପାଣିରେ ଛୁଆମାନଙ୍କୁ ରୋଷେଇ କରିକି ଦଉଛୁ।
ଘର ବି ନାହିଁ?
ଘର ବି ନାହିଁ।
ହଁ, କେତେ ହଇରାଣ ହଉଛ?
କେତେ ହଇରାଣ ହଉଛୁ।
ଆମର କହିଲେ ରାସ୍ତା ରୋଡ ବି ସୁବିଧା ନାହିଁ, ନଦୀ ବି ପୋଲ ନାହିଁ। ଦିଦି ଆସିଲେ ବି ଅଣ୍ଟେ ପାଣିରେ ପାର ହଉଛନ୍ତି।
ପହଁରିକି?
ଆଉ କିଛି ବି ସୁବିଧା ସରକାର କରୁନାହାନ୍ତି।
ହଁ, ଅଙ୍ଗନବାଡ଼ି ଘର?
ହଁ।
ଅଙ୍ଗନବାଡ଼ି ଘର?
ଅଙ୍ଗନବାଡ଼ି ଘର ବି ସରକାରରୁ କିଛି ମିଳିନାହିଁ।
ହଁ, ଦିଦି କେମିତି ଆସନ୍ତି ଆଉ?
ଦିଦି ନଦୀରେ ପାର ହେଇକିରି ଆସୁଛନ୍ତି।
କିଏ ଆଣେ?
କିଏ ଆଣେ? ଗାଁ ବାଲା ଆଣନ୍ତି।
ପହଁରେଇକି?
ହୁଁ, ପହଁରେଇକିରି ଗାଁ ବାଲା ଆଣୁଛନ୍ତି।
ହଁ।
ପହଁରେଇକିରି ଫେରି ଗାଁକୁ ତାଙ୍କର ନେଇ ଦଉଛନ୍ତି।
ହଁ, ଯେଉଁଦିନ ଅଧିକ ବଢ଼ି ଆସିପାରୁନାହାନ୍ତି।
ଆଉ ଆମର ଗାଁରେ ଯେ ନଳକୂଅ ନାହିଁ, ଏକରେ ହେଲା କୂଅ ନାହିଁ, ଏକରେ ହେଲା ରାସ୍ତା, ତିନିରେ ହେଲା ରାସ୍ତା ନାହିଁ। ଆଉ ଆମେ ଆମ ଗାଁ ମାନେ ବହୁତ ଅସୁବିଧା। ଆମେ ରୋଡ ରାସ୍ତା ହେଲେ ସିନା କୋଉ ହାଟ କି ବଜାର ଯିବୁ, ଆମେ କେନ୍ସି ଟିକେ ବି ଯାଇପାରୁନାହୁଁ।
ଜଳବନ୍ଦୀ ହେଇକି ରହୁଛ?
ହଁ।
କୁହ।
ପାଣି ଟିକେ ବି ଖାଇବା ପାଇଁ ଆମେ ପାଉନାହିଁ।
ଲୁଣ ଟିକେ ଆଣିକରି।
ଲୁଣ ଟିକେ କି ତେଲ ଟିକେ ଆମକୁ ମିଳୁନାହିଁ ଖାଇବା ପାଇଁ।
କେଉଁଝର ବାସପାଲରୁ ଡୋଳାନ୍ଦ ମହାନ୍ତଙ୍କ ରିପୋର୍ଟ, A1 Odia.